ବଦଳିଲା ଦେଶର ସର୍ବୋଚ୍ଚ କ୍ରୀଡ଼ା ପୁରସ୍କାର ନାଁ। ରାଜୀବ ଗାନ୍ଧୀ ଖେଳରତ୍ନ ପରିବର୍ତ୍ତେ ଏଣିକି ହେବ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ। ଘୋଷଣା କରି ପ୍ରଧାନମନ୍ତ୍ରୀ କହିଲେ, ଦେଶବାସୀଙ୍କ ଆଗ୍ରହ ଓ ଭାବନାକୁ ଦୃଷ୍ଟିରେ ରଖି ନାଁ ବଦଳାଇବାକୁ ହୋଇଛି ନିଷ୍ପତ୍ତି। ଖୁବ୍ ଶୀଘ୍ର ଜୟପୁର ଓ ରଙ୍ଗିଲୁଣ୍ଡାରୁ ଉଡ଼ିବ ବିମାନ। ଉଭୟ ଏୟାରଷ୍ଟ୍ରିପ୍ ପ୍ରସ୍ତୁତ ବୋଲି ପରିବହନ ମନ୍ତ୍ରୀଙ୍କ ସୂଚନା। ସେପଟେ ଭୁବନେଶ୍ୱର ଓ ଝାରସୁଗୁଡ଼ା ଏୟାରପୋର୍ଟର ଘରୋଇକରଣ ଯୋଜନାକୁ ବିରୋଧ କରି ଦିଲ୍ଲୀରେ ଯୁବ କଂଗ୍ରେସର ବିକ୍ଷୋଭ। ଅଗଷ୍ଟ 16ରୁ ଖୋଲିବ ରାଜ୍ୟର ସବୁ କଲେଜ ଏବଂ ୟୁନିଭର୍ସିଟି। ପିଜି ପ୍ରଥମ ବର୍ଷ ଓ ୟୁଜି ପ୍ରି ଫାଇନାଲ ବର୍ଷ ପାଇଁ ଚାଲିବ କ୍ଲାସରୁମ୍ ପାଠପଢ଼ା। ହେଲେ ଅନଲାଇନରେ ହେବ ପୂର୍ବ ନିର୍ଦ୍ଧାରିତ ଫାଇନାଲ ପରୀକ୍ଷା। ଉଚ୍ଚଶିକ୍ଷା ବିଭାଗ ଦେଲା ସୂଚନା। କରୋନାର 100% ସଂକ୍ରମଣ ରୋକିପାରୁନି ଡବଲ ଡୋଜ୍ ଟିକା। କୋଭିଡ ନିୟମ ମାନିବାକୁ ଚେତାଇଲେ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କହିଲେ, ଏଯାଏ ଆସିନି ତୃତୀୟ ଲହର। ସେପଟେ 24 ଘଣ୍ଟାରେ 1208 ନୂଆ ପଜିଟିଭ୍ ଚିହ୍ନଟ, 66 ଜଣଙ୍କ ମୃତ୍ୟୁ। 4 ଦିନିଆ ରିମାଣ୍ଡ ପରେ ଆଜି କୋର୍ଟ ଚାଲାଣ ହେବେ ଓଏସ୍ଏସ୍ସି ପିଏସ୍ ବିରଞ୍ଚି ସାହୁ। ନିଯୁକ୍ତି ଜାଲିଆତି ରାକେଟ୍ର ଖୋଲତାଡ଼ ବେଳେ ଭିଜିଲାନ୍ସ ଆଗରେ ଉଗାଳିଛନ୍ତି କାହା କାହା ନାଁ, ତାକୁ ନେଇ ଚର୍ଚ୍ଚା। ବିରଞ୍ଚିଙ୍କ ଘରୁ ଠାବ ହୋଇଥିଲା କୋଟି କୋଟିର ସମ୍ପତ୍ତି। ଚୋରା ଚାଲାଣ ବେଳେ ରାଜଧାନୀରୁ ଧରାପଡ଼ିଲା ଜିଅନ୍ତା ବଜ୍ରକାପ୍ତା। କଳିଙ୍ଗ ଷ୍ଟୁଡିଓ ଛକ ନିକଟରୁ ଜବତ ସହ 3 ଜଣ ବେପାରୀଙ୍କୁ ଧରିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଚନ୍ଦକା ଡିଏଫ୍ଓଙ୍କୁ ହସ୍ତାନ୍ତର କରାଯିବ ପାଙ୍ଗୋଲିନ୍। 2021-22 ଆର୍ଥିକ ବର୍ଷରେ ଦେଶର ଅଭିବୃଦ୍ଧି ହାର 9.5% ରହିବା ନେଇ ଆରବିଆଇର ଆକଳନ। 4 ପ୍ରତିଶତରେ ରେପୋ ରେଟ୍ ଅପରିବର୍ତ୍ତିତ। କୋଭିଡର ଦ୍ୱିତୀୟ ଲହର ସତ୍ତ୍ୱେ ଦେଶର ଆର୍ଥିକ ସ୍ଥିତି ସୁଧୁରିଥିବା ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ସୂଚନା। ଏବଂ ଟୋକିଓ ଅଲିମ୍ପିକ୍ସରେ ମହିଳା ହକି ଦଳର ଲଢୁଆ ପ୍ରଦର୍ଶନ। ବ୍ରୋଞ୍ଜ ମୁକାବିଲାରେ ବ୍ରିଟେନଠୁ ହାରି ବି ହୃଦୟ ଜିତିଲା ଟିମ୍ ଇଣ୍ଡିଆ। ଖେଳୁଆଡ଼ ମନୋଭାବକୁ ମୋଦି ନବୀନଙ୍କ ପ୍ରଶଂସା। ରେସଲିଂ ସେମିରେ ବଜରଙ୍ଗ ପୁନିଆ।